ଗତକାଲି ରାତିରେ ଆମ ପାଖରେ ଯାହା ଡାଟା ଆମେ ରଖିଥିଲୁ, 1,90,132 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ତାହା ବଢ଼ିସାରିଛି ଏବଂ ବଢ଼ିବା ପରେ ଏହା 2,20,960 କ୍ୟୁସେକ୍ରେ ପହଞ୍ଚିଛି, ଅର୍ଥାତ୍ ଜଳସ୍ତର ବଢ଼ିଛି। ତେଣୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସିଧାସଳଖ ମହାନଦୀର ଆପଣ ଜଳସ୍ତର ଦେଖୁଛନ୍ତି ଯାହାକି ବଢ଼ିଛି ଏବଂ ଏହି ଜଳସ୍ତର ବଢ଼ିବା ଦ୍ୱାରା ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ଜଳସ୍ତର ଯେଉଁ ଗଭୀରତା, ସେ ଗଭୀରତା ମଧ୍ୟ ବଢ଼ିଛି। ତେବେ ଗତକାଲି ରାତିରେ ପ୍ରାୟ ଉପର ମୁଣ୍ଡରେ ଜଳସ୍ତରର ଗଭୀରତା 80.80 ଫୁଟ ରହିଥିବା ବେଳେ ଏହା ବଢ଼ି ବର୍ତ୍ତମାନ 83.30 ଫୁଟ ହୋଇଛି ଏବଂ ତଳ ମୁଣ୍ଡରେ ମଧ୍ୟ ସେଇଭଳି ଜଳର ଗଭୀରତା 78.60 ଫୁଟ ଗତକାଲି ରାତିରେ ଥିଲା ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା କହୁଥିଲି କି ଜଳସ୍ତର ବଢ଼ିବା ପରେ ଏହି ଗଭୀରତା ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଗଭୀରତା ହୋଇଛି 89.50 ଫୁଟ, ଅର୍ଥାତ୍ ଜଳସ୍ତର ବଢ଼ୁଛି, ଜଳସ୍ତର ଗଭୀରତା ମଧ୍ୟ ବଢ଼ୁଛି ଏବଂ ଯାହା ମୁଁ କହୁଥିଲି କି ପାଣି ଯେତିକି ପ୍ରବାହିତ ହେବ ସେଇ ଅନୁଯାୟୀ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ତେଣୁ ପ୍ରତି ଘଣ୍ଟା ଉପରେ ମଧ୍ୟ ନଜର ରହୁଛି କି ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁ ଡାଟା ରହିଛି କି 2,20,960 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଏଇ ଫିଗର ଆହୁରି ଆଗକୁ ବଢୁଛି କି ନାହିଁ। ତେଣୁ ପ୍ରତି ଘଣ୍ଟା ଉପରେ ନଜର ରହିବ ଏବଂ ପ୍ରତି ଘଣ୍ଟାରେ ଆମେ ଆପଣଙ୍କୁ ଅପଡେଟ୍ କରାଇବୁ କି କେତେ କ୍ୟୁସେକ୍ ଜଳ ଅଧିକ ପ୍ରବାହିତ ହେଲା, ଜଳସ୍ତର କେତେ ବଢିଲା ଏବଂ ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ଜଳସ୍ତର ଗଭୀରତା ଆଉ କେତେ ବୃଦ୍ଧି ପାଇଲା। ମୁକେଶ।
ସୌମ୍ୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ 12ଟା ବେଳକୁ ପିକ୍ରେ ରହିଥିବ ବନ୍ୟା ଜଳ ବୋଲି କୁହାଯାଉଛି। ତଳି ଅଞ୍ଚଳରେ କ'ଣ ସବୁ ପ୍ରସ୍ତୁତି? ଯେହେତୁ ବନ୍ୟାର ଆଶଙ୍କା ନେଇ କିଛି କୁହାଯାଇ ନାହିଁ, କିନ୍ତୁ ଯଦି ଜଳସ୍ତର ବଢୁଛି ତେବେ ତଳି ଅଞ୍ଚଳ ହୁଏତ ପ୍ରଭାବିତ ହୋଇପାରେ।
କିନ୍ତୁ ତଳି ଅଞ୍ଚଳ ପ୍ରଭାବିତ ହୋଇପାରେ ବୋଲି ଆପଣ ଯେଉଁ ଆଶଙ୍କା କରୁଛନ୍ତି ଏହା ନିଶ୍ଚିତ ରୂପେ ଠିକ୍। ତେବେ ନଦୀ କୂଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ବର୍ତ୍ତମାନ ସମୟରେ ଯଦିଓ ଜଳସ୍ତର ବୃଦ୍ଧି ପାଇଛି, ହେଲେ ବର୍ତ୍ତମାନ ସମୟରେ ଯଦିଓ ବିପଦ ନାହିଁ, ଯେଉଁ କଥା ଆପଣ କହିଲେ ମଧ୍ୟାହ୍ନ ସମୟରେ ପିକ୍ ରହିପାରେ, ସେଥିପାଇଁ ସେମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନେ ନଦୀ କୂଳରୁ ହଟିଯିବା ଦରକାର। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଆପଣ କହୁଛନ୍ତି ପିକ୍ ରହିବ, ଜଳସ୍ତର ବୃଦ୍ଧି ପାଇବ ଏବଂ ଜଳର ଗଭୀରତା ମଧ୍ୟ ବୃଦ୍ଧି ପାଉଛି, ତେଣୁ ନଦୀକୁ ଯେଉଁମାନେ ଯାଉଛନ୍ତି ଗାଈ ଗୋରୁଙ୍କୁ ଗାଧୋଇବା ପାଇଁ ନିଅନ୍ତୁ ଅବା ନିଜର କୌଣସି କାମ ପାଇଁ ହୁଅନ୍ତୁ, ସେମାନେ ନଦୀକୁ ନ ଯିବା ଭଲ। ଏବଂ ପ୍ରାୟତଃ ଆମେ ଦେଖୁଛୁ ବାଙ୍କି ଅଞ୍ଚଳରେ କିଛି ଏଭଳି ଅଞ୍ଚଳ ରହିଛି ଯାହା ନଦୀ କୂଳବର୍ତ୍ତୀ ଅଞ୍ଚଳ, ତେଣୁ ଯେତେବେଳେ ନଦୀର ଜଳସ୍ତର ବଢିବ ଆମେ ଆଶା କରୁଛୁ କି ସେଇ କୂଳବର୍ତ୍ତୀ ଅଞ୍ଚଳରେ କିଛି ଅଞ୍ଚଳ ପାଣି ମାଡ଼ିପାରେ। ତେଣୁ ନିହାତି ଏବେ ଯଦି କୌଣସି କାହାର କ୍ଷୟକ୍ଷତି ରଖି ଆଶଙ୍କା କରୁଛି ତେବେ ନିହାତି ପୂର୍ବ ପ୍ରସ୍ତୁତି ନେବା କଥା। ଆଶା କରାଯାଇପାରୁଛି ଯୋଉ କଥା ଆପଣ କହୁଥିଲେ ପିକ୍ ସମୟ ରହିଛି, ସେ ପିକ୍ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିହାତି ଭାବେ କିଛି ପଦକ୍ଷେପ ନିଆଯାଇପାରେ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ସୌମ୍ୟ, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।